ପ୍ରକାଶ ପାଇଲା 2021 କେନ୍ଦ୍ରୀୟ ଲୋକସେବା ଆୟୋଗର ଫଳାଫଳ। ଉତ୍ତରପ୍ରଦେଶ ବିଜନୌରର ଶ୍ରୁତି ଶର୍ମା ୟୁପିଏସ୍ସି ଟପ୍ପର। ମୋଟ 685 ପରୀକ୍ଷାର୍ଥୀ କୃତକାର୍ଯ୍ୟ। 180 ଆଇଏଏସ୍, 37 ଆଇଏଫ୍ଏସ୍ ଏବଂ 200 ଆଇପିଏସ୍। 52ତମ ସ୍ଥାନରେ ଅଙ୍କୁର ଦାସ, 63 ନମ୍ବରରେ କାର୍ତ୍ତିକ ପାଣିଗ୍ରାହୀ, 86 ନମ୍ବରରେ ଗୌରବ ଅଗ୍ରୱାଲ। ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତଙ୍କ ଉପରେ କାଳିମାଡ଼। ବେଙ୍ଗାଲୁରୁରେ ପ୍ରେସମିଟ୍ ସମୟରେ ହେଲା କାଳିମାଡ଼। ସ୍ଥାନୀୟ ପୋଲିସକୁ ଦାୟୀ କଲେ ରାକେଶ। ପ୍ରେସମିଟ୍ ଚାଲିଥିବା ବେଳେ ସିକ୍ୟୁରିଟିର ଅଭାବ ଅଭିଯୋଗ। ମନ ଯୋଡ଼ୁ ଯୋଡ଼ୁ ନିଖୋଜ। ନେପାଳ ବିମାନ ଦୁର୍ଘଟଣାରେ ଓଡ଼ିଆ ପରିବାରର ଚାରି ସଦସ୍ୟଙ୍କ ମୃତ୍ୟୁ ଆଶଙ୍କା। ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ସୂଚନା। ଦମ୍ପତି ଅଶୋକ ତ୍ରିପାଠୀ ଏବଂ ସ୍ତ୍ରୀଙ୍କର ହୋଇସାରିଥିଲା ବିବାହ ବିଚ୍ଛେଦ। କୋର୍ଟଙ୍କ ନିର୍ଦ୍ଦେଶରେ ଛୁଟି କାଟିବାକୁ ଯାଇଥିଲେ ନେପାଳ। ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ପ୍ରକାଶ। ନେପାଳ ବିମାନ ଦୁର୍ଘଟଣା, ସମସ୍ତ 22 ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। ମୁସ୍ତାଙ୍ଗ ସାନ୍ସୋରେ ଉଦ୍ଧାର କାର୍ଯ୍ୟ ଜାରି। ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା। ନେପାଳ ଗୃହ ମନ୍ତ୍ରାଳୟର ଦୁଇଟି ଘରୋଇ ହେଲିକପ୍ଟର ମୁତୟନ। ଏଟିସିର ସୂଚନା, ସମ୍ଭାବ୍ୟ ବିପଦ ଆଶଙ୍କାରେ ଦୁର୍ଘଟଣା ପୂର୍ବରୁ ପାଗ ଏବଂ ଭିଜିବିଲିଟି ନେଇ ପାଇଲଟ ମାଗିଥିଲେ ତଥ୍ୟ। ଦିଲ୍ଲୀରେ ପ୍ଲାନ୍, ପଞ୍ଜାବରେ ମର୍ଡର। ପଞ୍ଜାବୀ ସିଙ୍ଗର ହତ୍ୟାକାଣ୍ଡରେ ଦିଲ୍ଲୀ ଲିଙ୍କ। ବଟି ପାଇଁ ସିଦ୍ଧୁଙ୍କୁ ହତ୍ୟା ଷଡ଼ଯନ୍ତ୍ର। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ର ଯାଞ୍ଚ। ହତ୍ୟାରେ ବ୍ୟବହୃତ ହୋଇଥିଲା ରୁଷ ନିର୍ମିତ AN-49 assault rifle. ବାପାଙ୍କ ଅଭିଯୋଗ, କିଛି ଦିନ ହେବ ପୁଅକୁ ଆସୁଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। 96 ଦିନରେ ଯୁଦ୍ଧ। ପୂର୍ବ ୟୁକ୍ରେନ୍କୁ ସମ୍ପୂର୍ଣ୍ଣ କବ୍ଜା ପାଇଁ ରୁଷିଆର ପ୍ରୟାସ ମଧ୍ୟରେ ଖାର୍କିଭ୍ ସହର ପରିଦର୍ଶନ କଲେ ରାଷ୍ଟ୍ରପତି ଭଲଦୋମିର ଜେଲେନ୍ସ୍କି। ଫେବୃଆରୀ 24 ପରେ ପ୍ରଥମ ଥର ପାଇଁ କିଏଭ୍ ବାହାରକୁ ଗଲେ ୟୁକ୍ରେନ୍ ରାଷ୍ଟ୍ରପତି। ଦାୟିତ୍ୱରେ ଅବହେଳା ପାଇଁ ସହର ସୁରକ୍ଷା ମୁଖ୍ୟଙ୍କୁ ବରଖାସ୍ତ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ କରିବେ ସାକ୍ଷାତ। ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ହେବ ଆଲୋଚନା। ସ୍ଥାନ ପାଇବ ବଳକା ଉଷୁନା ଚାଉଳ ଏବଂ ଜିଏସ୍ଟି ପ୍ରସଙ୍ଗ। ଆସନ୍ତା 7 ଦିନ ମଧ୍ୟରେ ଓଡ଼ିଶା ଛୁଇଁ ନପାରେ ମୌସୁମୀ। କେବେ ଆସିବ, ଆସନ୍ତା 2ରୁ 3 ଦିନ ମଧ୍ୟରେ ହେବ ସ୍ପଷ୍ଟ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଲାନିନା ପ୍ରଭାବରେ ଏବର୍ଷ ଅଧିକ ବର୍ଷା। ମୌସୁମୀ ଉପରେ ପଡ଼ିଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ।